ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତିର ଶୋଭାରାଜିରେ ଝରଣା ଓ ପକ୍ଷୀଙ୍କ କିଚିରିମିଚିରି ଶବ୍ଦର ଆସର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମାଲକାନଗିରି ଜିଲ୍ଲା। ପ୍ରତିବର୍ଷ ଶୀତ ଆସିଲେ ଆହୁରି ସୁନ୍ଦର ଦିଶେ ଏଠାକାର ବଣ ପାହାଡ଼। ସତେ ଯେମିତି ପ୍ରକୃତି ପ୍ରେମୀଙ୍କୁ ହାତଠାରି ଡାକେ। ଜିଲ୍ଲାର ଏମିତି ଏକ ସ୍ଥାନ ରହିଛି, ଯାହା ପର୍ଯ୍ୟଟକଙ୍କୁ ଭୂସ୍ୱର୍ଗର ଅନୁଭବ ଦିଏ। ନାଁଟି ତାହାର ଗାରିଆ ଡୁଡୁମା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରକୃତିକୁ ଅତି ନିକଟରୁ ଅନୁଭବ କରିବାକୁ ଚାହୁଁଥିଲେ ଥରେ ଏହି ସ୍ଥାନକୁ ବୁଲି ଆସନ୍ତୁ।
It is tucked in green forest. It is definitely a refreshing natural escape, and the I mean the tranquility of place. It is so refreshing. It will give you a peace of mind. I'm from Bhubaneswar, and I didn't know that this place is so beautiful.
ଗତ 2 ବର୍ଷରେ ବଦଳିଛି ଗାରିଆ ଡୁଡୁମାର ପରିବେଶ। ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ସୁଗମ କରିଛି ପଞ୍ଚାୟତ। ଏହାସହ ପ୍ରାକୃତିକ କିମ୍ବଦନ୍ତୀ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ହୋଇଛି ଦେଶୀ ଡଙ୍ଗା ଘର ଆଉ ଲୁହାର ବ୍ରିଜ୍, ଯାହା ପର୍ଯ୍ୟଟକଙ୍କ ମନକୁ କିଣି ନେଉଛି।
ରାସ୍ତାଘାଟ ଯାହା ବି ଥିଲା, ତାକୁ ପୁଣି ଆମେ ଟିକେ ଓସାରିଆ କରିଛୁ। ଗାଡ଼ି ପାର୍କିଂ ପାଇଁ ସୁବିଧା ଏବଂ ପିଇବା ପାଣିର ଟେପ୍ ଯୋଗେ ପିଇବା ପାଣିର ସୁବିଧା। ଆଉ ଏ ବର୍ଷ କିଛି ଆଇରନ୍ର ବ୍ରିଜ୍ ଏବଂ ବୋଟ୍ ଗୋଟେ କରିଛୁ କାଠରେ, ଯେହେତୁ ଲୋକମାନଙ୍କୁ ଆହୁରି ଟିକେ ଆକୃଷ୍ଟ କରିବ ବୋଲି ଆମେ ଆଶା ଅଛୁ। ଏବଂ ଆହୁରି ଏ ବର୍ଷ ଆସନ୍ତା ଗତ ବର୍ଷଠୁ ଏ ବର୍ଷ ପୁଣି ଆଉ ଟିକେ ଭିଡ଼ ହେବ ବୋଲି ଆମର କିଛି ଆଶା ଅଛି।
ଗତ 2 ବର୍ଷ ଭିତରେ ଗାରିଆ ଡୁଡୁମା ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହୋଇପାରିଛି। ପର୍ଯ୍ୟଟକଙ୍କ ସୁବିଧା ଲାଗି ପାଣିର ବ୍ୟବସ୍ଥା, ଭୋଜି ପାଇଁ ଦେଶୀ କୁଟୀର, ପାଣିର ଗଭୀରତାକୁ ଦେଖି ପର୍ଯ୍ୟଟକଙ୍କୁ ସଚେତନତା କରିବାକୁ ଯୁବକଙ୍କୁ ନିୟୋଜନ, ଗାଡ଼ି ରଖିବାକୁ ବ୍ୟବସ୍ଥା, ରାସ୍ତାର ଉନ୍ନତିକରଣ, ରାତିରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସୋଲାର ଲାଇଟ୍ର ବ୍ୟବସ୍ଥା କରିଛି ଉଦୁଲିବେଡ଼ା ପଞ୍ଚାୟତ। ସେହିପରି ଦେଶୀ ଡଙ୍ଗା ଭିତରେ ପର୍ଯ୍ୟଟକ ରହି ଭୋଜି କରିବାର ବ୍ୟବସ୍ଥା କରିଛି ପଞ୍ଚାୟତ। ଏତିକି ଭିତରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଥିବାରୁ ପଞ୍ଚାୟତ ତରଫରୁ ରାଜସ୍ୱ ପାଇଁ ମଧ୍ୟ ଉଦ୍ୟମ ଚାଲିଥିବା ସୂଚନା ଦିଆଯାଇଛି। ଜିଲ୍ଲାପାଳଙ୍କୁ ଅବଗତ କରାଇ ଜିଲ୍ଲା ଏବଂ ବ୍ଲକର ପ୍ରକଳ୍ପ ଜରିଆରେ ଗାରିଆ ଡୁଡୁମାର ଉନ୍ନତି ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା।
ଗତ ବର୍ଷ ପ୍ରବଳ ଭିଡ଼ ହୋଇଥିଲା, ଗାଡ଼ିମାନଙ୍କର ପାର୍କିଂ ପାଇଁ ବହୁତ ଅସୁବିଧା ହେଉଥିଲା। ଏଥର ଗାଡ଼ିର ପାର୍କିଂର ଯେପରି ସୁବିଧା ହେଇପାରିବ, ତା ବାଦେ ଆମେ ଝରଣା ପାଣିକୁ ପାଇପ୍ ଯୋଗେ ତଳକୁ ଆଣି ସେଠି ଆମେ 5 ଗୋଟି ଟେପ୍ର ବ୍ୟବସ୍ଥା ମଧ୍ୟ କରିଅଛୁ। ଲୋକମାନଙ୍କୁ ଆଉ ପିଇବା ପାଣିର ଅସୁବିଧା ହେବ ନାହିଁ। ଯେଉଁମାନେ ଭୋଜି ପାଇଁ ଆସୁଛନ୍ତି, ରୋଷେଇ କରିବେ, ସେଇଟା ପାଇଁ ଟେପ୍ର ବ୍ୟବସ୍ଥା କରିଅଛୁ। ଏଥର ଗୋଟେ ନୂଆ ରୂପରେ ଗୋଟେ ବୋଟ୍ ହାଉସ୍ ଗୋଟେ ଆମେ ତିଆରି କରିଛୁ। ସେଇ ବୋଟ୍ ହାଉସ୍ ଭିତରେ ମଧ୍ୟ ଲୋକମାନେ ପିକନିକ୍ କରିପାରିବେ।
ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ କିଛି କିଛି ଘାଟ କଟିଂ କରିକି ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନଙ୍କର ଗାଡ଼ି ବ୍ୟବସ୍ଥା ସବୁ ସୁବ୍ୟବସ୍ଥା କରିବା ପାଇଁ ତାକୁ ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଆମେ ଲୋକାଲ ସରପଞ୍ଚ, ପଞ୍ଚାୟତ, ଆମର ପିଓ ଏମାନଙ୍କୁ କହିକିରି ଯାହା ପଞ୍ଚାୟତର ଫଣ୍ଡ ରହିଛି, ବ୍ଲକର ଫଣ୍ଡ ରହିଛି, ଆମେ ସବୁ ବ୍ୟବସ୍ଥା କରୁଛୁ। ଆଉ ରିସେଣ୍ଟଲି ଆମେ ଘାଟ କଟିଂ କରିବା ପାଇଁ ମନରେଗାରେ ଆମେ ଗୋଟେ ଅଲଗା ବ୍ୟବସ୍ଥା କରିଛୁ, ଯେଉଁଠିକି ଆଉ ଗୋଟେ ମଧ୍ୟ ଆମେ ଶୁଣିଲୁ ସେଇଠି ଡଙ୍ଗାଧାରା ଗୋଟେ ୱାଟରଫଲ୍ ଅଛି, ସେଇଠି ଘାଟ କଟିଂ କରିବା ପାଇଁ ଆମେ ବର୍ତ୍ତମାନ ସରକାରଙ୍କୁ ପ୍ରସ୍ତାବ ଦେଇଛୁ।
ଆଉ ଦିନ କେଇଟା ପରେ ଆସୁଛି ନବବର୍ଷ। ନବବର୍ଷକୁ ଆଖି ଆଗରେ ରଖି ଗାରିଆ ଡୁଡୁମାକୁ ଆହୁରି ଆକର୍ଷଣ କରିବାକୁ ଜାରି ରହିଛି ଉଦ୍ୟମ। ଥରେ ଆପଣ ବି ଆସନ୍ତୁ ଏହି ସ୍ଥାନକୁ ଏବଂ ପ୍ରାକୃତିକ ଶୋଭାରାଜି ସଙ୍ଗେ ଶାନ୍ତିର ବାତାବରଣକୁ ଭରପୁର କରନ୍ତୁ ଉପଭୋଗ। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ଡିଜିଟାଲ।